ଲେଉଟାଇଲା କୋରୋନା, ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା, ବଢ଼ିଲା ଟେନସନ। ଗତ 24 ଘଣ୍ଟାରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 5000 ପାର ହୋଇଛି। ଦିନକରେ 5233 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆଉ 7 ଜଣଙ୍କ ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ରରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 1000 ଟପିଛି। ମୁମ୍ବାଇ, ପୁନେ, ପାଲଘରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଥିବା ବେଳେ କ୍ୟାପିଟାଲ ଦିଲ୍ଲୀରେ ପାଖାପାଖି 500 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ ଦୈନିକ ସଂକ୍ରମଣ 80% ବଢ଼ିଛି। ସେହିପରି କର୍ଣ୍ଣାଟକ, ତାମିଲନାଡୁ, କେରଳ ଆଦି ରାଜ୍ୟରେ ବି ବଢ଼ିଛି କୋରୋନା। ଭିଡ଼କୁ ଗଲେ ମୁହଁରେ ମାସ୍କ ପିନ୍ଧିବାକୁ ବେଙ୍ଗାଲୁରୁ ପ୍ରଶାସନ ବାଧ୍ୟତାମୂଳକ କରିଛି। ଦେଶରେ ଏବେ ଆକ୍ଟିଭ କେସ୍ 28,857 ରହିଛି। ଏନେ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ଗୋଟିଏ ଦିନରେ ପାଖାପାଖି ଆମେ ଯଦି ଦେଖିବା 40% ସଂକ୍ରମଣ ବଢ଼ିଛି। ସଂକ୍ରମଣ ସଂଖ୍ୟାକୁ ଦେଖିଲେ ଏହା ଲାଗୁଛି ଯେ ଏହା ଆମକୁ ସୂଚାଇ ଦେଉଛି ଯେ ପୁଣି ସତର୍କ ହେବାର ସମୟ ବର୍ତ୍ତମାନ ଆମ ପାଇଁ ଆସିଛି।
ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ଯେମିତି ଆମେ ବାରମ୍ବାର କହିଛେ ଯେ କୋଭିଡ କେବେ ହେଲେ ବି ସରିନାହିଁ, କୋଭିଡ ସବୁବେଳ ପାଇଁ ଆମ ସହିତ ଅଛି। ଗୋଟେ ତାର ଲହରୀ କିମ୍ବା ତା ପ୍ରକୋପ କମି ଯାଇଛି, କିନ୍ତୁ ଆମକୁ ଜାଣିବାକୁ ପଡିବ ଯେ କୋଭିଡ ଆମ ସହିତ ଅଛି। କୋଉଠି ବି ଯଦି ଆମେ ବେଖିଆଲି ହବା, କୋଉଠି ନିୟମ ଉଲ୍ଲଂଘନ କରିବା, ତ ହୁଏତ ପୁଣି କେସ୍ ସଂଖ୍ୟା ବୃଦ୍ଧି ପାଇପାରେ। ତେଣୁ ଏଇଟା ବି ଗୋଟେ ଇଙ୍ଗିତ କରିଦଉଛି କି ହଁ, ଆଗକୁ ଆମକୁ ଆଉ ଗୋଟେ ଲହରୀର ସମ୍ମୁଖୀନ ହବାକୁ ପଡିପାରେ। ଚତୁର୍ଥ ଲହରୀ, ଯୋଉଟା କି ଆଗରୁ ଆକଳନ ବି କରାଯାଇଥିଲା ଜୁନ ମାସ ଶେଷ ସୁଦ୍ଧା ଗୋଟେ ଚତୁର୍ଥ ଲହରୀ ଆସି ପହଞ୍ଚିବ, ଯୋଉଟା 3ରୁ 4 ମାସ ରହିପାରେ, ତ ହୁଏତ ସେ ଜିନିଷ ହବାକୁ ଯାଉଛି। ତେଣୁ ଏବଂ ଯାହା ବି ଆମେ ଦେଖୁଛେ ପ୍ରତିଦିନ ଯେମିତି କେସ୍ ସଂଖ୍ୟା ବୃଦ୍ଧି ପାଉଛି, ନିହାତି ଭାବରେ କିଛି ଗୋଟେ ଭୟଙ୍କର ପରିସ୍ଥିତି ବି ସୃଷ୍ଟି ହେଇପାରେ। ହୁଏତ ଆମେ କହିପାରିବା ଆଗ ଭଳିଆ ପ୍ରଥମ ଲହରୀ କିମ୍ବା ଦ୍ୱିତୀୟ ଲହରୀ ଭଳିଆ ଏତେ ଗୁରୁତ୍ୱର ହବା କିମ୍ବା ଏତେ ହସ୍ପିଟାଲାଇଜ ହବା ଲୋକ, ମୋର୍ଟାଲିଟି ଏସବୁ ବହୁତ ମାତ୍ରାରେ ନ ହେଇପାରେ। କିନ୍ତୁ ଯାହା ବି ହେଲେ ଯଦି କେସ୍ ସଂଖ୍ୟା ବୃଦ୍ଧି ପାଇଲେ ଆଗକୁ ଭାଇରସର ରୂପ କଣ ହବ, କଣ ମ୍ୟୁଟେସନ ରୂପ ହବ, ସେଇଟା କହିବା କଷ୍ଟକର। ତେଣୁ ଏବେଠୁ ଆମକୁ ସତର୍କ ହବାର ସମୟ ପଳେଇ ଆସିଛି। ଯେମିତି ଆମେ ଗୋଟେ ବହୁତ ଢିଲା ହେଇଯାଇଥିଲେ କିମ୍ବା କୋଭିଡ ପ୍ରୋଟୋକଲ କୋଉଠି ନା କୋଉଠି ଭୁଲି ଯାଇଥିଲେ, ଏବେ ସେ ସବୁକୁ ପୁଣି ଆପଣେଇବାକୁ ପଡିବ ଏବଂ ମାସ୍କଟାକୁ ଗୁରୁତ୍ୱ ଦବାକୁ ପଡିବ। ଯାହା ସାମାଜିକ ଦୂରତା ବାରମ୍ବାର ଯାହା ଆମେ SMS ଫର୍ମୁଲାକୁ ଗୁରୁତ୍ୱ ଦେଇ ଆସେ, ସେଇଟାକୁ ପୁଣି ଏବେ
ଡକ୍ଟର ଚୌଧୁରୀ, ଆମେ ଓଡ଼ିଶା କଥା ଯଦି ଆଲୋଚନା କରିବା, ଓଡ଼ିଶାର ସ୍ଥିତି ଯଦିଓ ଏବେ ସୁଦ୍ଧା ଭଲ ଅଛି, କୌଣସି ବିଗିଡ଼ି ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଯଦି ଆଗକୁ କିଛି ସ୍ଥିତିରେ ଜଟିଳ ଆସେ, ପୂର୍ବ ଗାଇଡଲାଇନ ରାଜ୍ୟରେ ଫେରିବ। ଆଗକୁ ଆପଣ ଦେଖନ୍ତୁ, ରଜ ଆସୁଛି, ରଥଯାତ୍ରା ଆସୁଛି, ଲୋକ ଗହଳି ହେବ। କୋରୋନା ଆମକୁ ଛାଡ଼ି ଚାଲିଯାଇଛି ବୋଲି ଢିଲା କରିବା ଆଦୌ ଉଚିତ ନୁହେଁ। ଏଥିପାଇଁ ସତର୍କ ରହିବାକୁ ପଡ଼ିବ ଲୋକଙ୍କୁ।
ନିଶ୍ଚିତ ଭାବରେ ଆମେ ଦେଖିଛେ ବାରମ୍ବାର ଯେତେବେଳେ ମୁମ୍ବାଇରେ କିମ୍ବା ଦିଲ୍ଲୀରେ ଅନ୍ୟାନ୍ୟ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଏ, ତାର ସପ୍ତାହେ 2 ସପ୍ତାହ ପରେ ଆମ ଓଡିଶାକୁ ଆସେ। ଏବଂ ଆମେ ଦେଖିଛେ ଆମ ଓଡିଶାରୁ ବିଭିନ୍ନ ଜାଗାକୁ ଯୋଉଠି ଏବେ ପୁରା ଆଲାର୍ମିଂ ସିଚୁଏସନ ଅଛି, ମୁମ୍ବାଇ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କାହିଁକିନା କୌଣସି ରେଷ୍ଟ୍ରିକ୍ସନ ନାହିଁ କିମ୍ବା କୌଣସି ଲକଡାଉନ କି ସଟଡାଉନ କିଛି ନାହିଁ। ତେଣୁ ବିଭିନ୍ନ ଜାଗାରେ ଲୋକ ଯିବା ଆସିବା କରୁଛନ୍ତି। ହୁଏତ ସେ ଜାଗାରୁ କୌଣସି ଲୋକ ଓଡିଶାକୁ ଆସିପାରନ୍ତି, ପୁଣି ସଂଖ୍ୟା ବୃଦ୍ଧି ପାଇପାରେ। ଆମେ ବିଗତ ଲହରୀ ବି ଦେଖିଛେ, ବାହାରୁ ଲୋକମାନେ ଆସି ସଂକ୍ରମଣ ବୃଦ୍ଧି କରେଇଛନ୍ତି। ଏବଂ ଆମେ ଦେଖିଛେ ଯେତେବେଳେ ପୁରା ଲହରୀ ଆସେ, କେସ୍ ସଂଖ୍ୟା ବୃଦ୍ଧି ପାଏ, କେବଳ ନୁହେଁ କି ତିନି ଚାରିଟା ରାଜ୍ୟ ରହିଯାଏ, ବିଭିନ୍ନ ଜାଗାରେ ସଂଖ୍ୟା ବୃଦ୍ଧି ପାଏ। ଏବଂ ଆପଣ ଏବେ ବି ଯୋଉ କହୁଛନ୍ତି ରଥଯାତ୍ରା ଅଛି, ଆଗକୁ ବାରବାଟୀ ମ୍ୟାଚ୍ ଅଛି, ଲକ୍ଷ ଲକ୍ଷ ଲୋକଙ୍କର ଜନସମାବେଶ ହବାର ବି ଆଶଙ୍କା ଅଛି। ସେଠି ବି ବିଭିନ୍ନ ଜାଗାରେ ବି ମାନେ ସୋସିଆଲ ଲାର୍ଜ ଗ୍ୟାଦରିଂ ହବାର ବି ଆଗକୁ ଅଛି ଓଡିଶାରେ, ତ ହୁଏତ କେସ୍ ସଂଖ୍ୟା ବୃଦ୍ଧି ପାଇବେ। ତେଣୁ ଯେହେତୁ ଗୋଟେ ଅନ୍ୟାନ୍ୟ ରାଜ୍ୟରେ ଆସିଗଲାଣି ପରିସ୍ଥିତି, ଗୋଟେ ଜଟିଳ ପରିସ୍ଥିତି ଆସିଗଲାଣି, କେସ୍ ସଂଖ୍ୟା ବୃଦ୍ଧି ପାଉଛି, ନିହାତି ଭାବରେ ଆମ ସରକାରଙ୍କୁ ଏବେଠୁ ହିଁ ତତ୍ପର ହେଇଯିବାକୁ ପଡିବ। ଯୋଉ ଜାଗାରେ
ମୋଟାମୋଟି ଭାବରେ ଯୋଉ ତଥ୍ୟ ଆପଣ ଦଉଛନ୍ତି, ମହାରାଷ୍ଟ୍ର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଇଏ ସବୁ ରାଜ୍ୟକୁ ନେଇ ବର୍ତ୍ତମାନ ଚିନ୍ତା ବଢିଯାଇଛି। ସେ ସବୁ ରାଜ୍ୟରୁ ଯେଉଁ ଲୋକମାନେ ଓଡ଼ିଶା ଆସୁଛନ୍ତି, ସଂକ୍ରମଣ ବଢିବାର ନିହାତି ଆଶଙ୍କା ରହିବ। ତେଣୁ ଇଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।